ବହୁତ ଖୁସି, ଆଜି ମା ବୁଢ଼ୀ ଠାକୁରାଣୀଙ୍କର ଶୁଭ ଖୁଣ୍ଟି ଆରମ୍ଭ ହେବ ଏବଂ ଯାତ୍ରା 28 ଦିନ ପାଇଁ ହେବ। ବିଶେଷ ଭାବେ ଆଜି ବ୍ରହ୍ମପୁରବାସୀ ସମସ୍ତେ ଅପେକ୍ଷା କରି ବସିଥିଲେ। 3 ବର୍ଷ ଥରେ ଯେଉଁ ଯାତ୍ରା, ମାଆଙ୍କ ଆଶୀର୍ବାଦ ପାଇବା ପାଇଁ ସମସ୍ତେ ବ୍ୟାକୁଳତା ସହିତ ଅପେକ୍ଷା କରିଛନ୍ତି ଏବଂ ମୁଁ ମଧ୍ୟ ଅତ୍ୟନ୍ତ ଖୁସି, ଆଜି ମାଆଙ୍କର ଶୁଭ ଖୁଣ୍ଟି ବାହାରୁଛି ଏବଂ ଆଜି ଶୁଭ ଖୁଣ୍ଟି ସ୍ଥାପନ ହେବ।
ଆଜ୍ଞା, ଶୁଭଖୁଣ୍ଟି ସ୍ଥାପନ ଆମର ଦେଶ ବେହେରା ଯେଉଁ ଅଛନ୍ତି, ତାଙ୍କକୁ ମାଆଙ୍କର ବାପା ବୋଲି କୁହାଯାଏ। ଏଇଟା 2 ବର୍ଷକୁ ଥରେ ମା ତାଙ୍କ ଝିଅକୁ ଘରକୁ ଆଣିକିରି ତାକୁ ଆନନ୍ଦରେ ଗାଁ ପରିଭ୍ରମଣ କରି, ଭଲରେ ସେବା ଶୁଶ୍ରୂଷା କରି, ଯାହା ଟାଇମ୍ ହିସାବରେ ନେଇକିରି ଆଉ ଥରେ ତାଙ୍କ ଶାଶୁ ଘରେ ଛାଡ଼ନ୍ତି। ଏ ଏରିଆରେ ଗଲା ଗତ ଥର କରୋନା ପାଇଁ ଯେଉଁ ପ୍ରଶାସନ ବନ୍ଦ କରିଥିଲେ, ଯାହା କରୋନା ପାଇଁ ବନ୍ଦ ହେଇଥିଲା, ଭକ୍ତମାନଙ୍କ ଅଞ୍ଚଳମାନଙ୍କ ମନରେ ଟିକେ ଦୁଃଖ ରହିଯାଇଥିଲା। ଏଥର କରୋନା ନାହିଁ, କିଛି ନାହିଁ। ମାଆଙ୍କର ଯେଉଁ ଗହଳି ଫାଷ୍ଟ ଦିନରୁ ଯାହା ଦେଖିଲେଣି, ଆପଣମାନେ ଅନୁଭବ କଲେଣି, ଯେପରି ଶୁଭଖୁଣ୍ଟିରେ ଏତେ ଗହଳି, ଯାତ୍ରାରେ କେତେ ଗହଳି ନ ହେବ ତାର ଠିକଣା କରିହେବନି। ସେଥିପାଇଁ ଅଞ୍ଚଳବାସୀ ଏହି ଯାତ୍ରାକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବେ ବୋଲି ଆମର ଆଶା। ଏଥର ଯେଉଁ ସରକାର ପରମିସନ୍ ଯେଉଁ ଦେଶ ବେହେରା ଯେଉଁ ନିୟନ୍ତ୍ରଣ କରିଛନ୍ତି, ମୋର ମତରେ ଜନସାଧାରଣ ପୁରା ଆନନ୍ଦ ଉତ୍ସାହ ସହିତ ମାଆଙ୍କୁ ତାଙ୍କ ଘରକୁ ଆଣିକିରି ବାପା ଘରେ ପୁରା ମଜା ମଜଲିସ କରି ଆନନ୍ଦ ଉପଭୋଗ କରି ମାଆଙ୍କର ଦର୍ଶନ ପୃଥିବୀବାସୀ ପାଇବେ। ଆମେ ବହୁତ ଖୁସି, 4 ବର୍ଷ ପରେ ମାନେ କରୋନା ପାଇଁ ବନ୍ଦ ହେଇଯାଇଥିଲା, ଏତେ ବହୁତ ଆନନ୍ଦ। ଆମେ ସାହାଯ୍ୟ ସହଯୋଗ ଅଞ୍ଚଳବାସୀ ସମ୍ପୂର୍ଣ୍ଣ ଭାବେ କରିବୁ, ମାଆଙ୍କର ଯାତ୍ରା କେମିତି ସୁରୁଖୁରୁରେ ହେବ।
ପ୍ରଥମ ଥର ଶୁଭଖୁଣ୍ଟି ସ୍ଥାପନ ସମୟରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଆସି ପହଞ୍ଚିଥିଲେ। ତେଣୁ ଆଗାମୀ ଯେଉଁ ଯାତ୍ରା ହେବ, ସେ ଯାତ୍ରା ନିଶ୍ଚିତ ଭାବେ ଉତ୍ସାହ ଉଦ୍ଦୀପନା ସହ ଆଉ ବହୁ ଜନସମାଗମ ହେବ ଏବଂ ଏଥିରେ ପ୍ରଶାସନ ଏବଂ ଆପଣମାନେ ଜନସାଧାରଣ ସହଯୋଗ କରିବେ ବୋଲି ମୋର କାମନା। ଆଉ ଆଜିର ଏଇ ଯେଉଁ ଶୁଭଖୁଣ୍ଟି ସ୍ଥାପନରେ ଯୋଗ ଦେଇଥିବା ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇ ମୁଁ ମୋର ଏଇଠି ମା ବୁଢ଼ୀ ଠାକୁରାଣୀକୁ।
ଯାତ୍ରା ହବ।
ଆମେ ବହୁତ ଖୁସି ଅଛୁ। ସ୍ପେଶାଲ ଆମେ ଦେଶରା ସାହି ବାସିନ୍ଦା ହେଇଥିବାରୁ ଆମକୁ ଅତି ଆନନ୍ଦର, ମାନେ ବହୁତ କିଛି ଖୁସି। ଆମେ ସେ ଖୁସିର ଆମେ କିଛି ଆଉ ତାର ଇଏ ନାହିଁ, ଶେଷ ନାହିଁ। ଆସନ୍ତା 4 ତାରିଖ ଦିନ ମା ଆସିବେ ସାହିରେ, ଅସ୍ଥାୟୀ ମଣ୍ଡପ ତିଆରି ହେବ, ଲକ୍ଷ ଲକ୍ଷ ଭକ୍ତ ଆସିବେ। ଆମେ ଅତ୍ୟନ୍ତ ଖୁସି। ଆମ ଦେଶରା ସାହି ବାସିନ୍ଦା ହିସାବରେ ଆମେ ଅତି ଅତି ଆନନ୍ଦ ଏବଂ।
ତେଣୁ ଗତ ବର୍ଷ କୋଭିଡ ଯୋଗୁଁ ଯାତ୍ରା କମ୍ ହେଇଥିଲା, ଏ ବର୍ଷ ଯାତ୍ରା ପାଇଁ ବହୁତ ପରମିସନ୍ 28 ଦିନ ବି ଆସି, ଗତ ବର୍ଷ କମ୍ ଦିନରେ ମା ପଳେଇଥିଲେ, ଏ ବର୍ଷ ରହିବେ। ଆପଣ କେତେ ଖୁସି ଆନନ୍ଦ କରୁଛନ୍ତି?